सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के।
लक्ष्मण नायक, लक्ष्मण नायक, लक्ष्मण नायक। बाजिया भाई, बाजिया भाई, बाजिया भाई। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। जय जवान, जय किसान, जय जवान, जय किसान, जय जवान, जय किसान। जय राजा गुरु की जय, राजा गुरु की जय, राजा गुरु की जय।
वंदे वंदे वंदे
मातरम, मातरम, मातरम। रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। मंगल परसन राजा राम, पतित पावन सीताराम। मंगल परसन राजा राम, पतित पावन सीताराम।
ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କୁ ପତାକା ଉତ୍ତୋଳନ ପାଇଁ ସ୍ୱାଗତ ଜଣାଉଛି।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଓ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ କାହିଁକି ଏଇ ତିରଙ୍ଗା ପତାକା ତଳେ ଏକତ୍ରିତ ହେଇଛେ, ତାହା ସମସ୍ତେ ଜାଣିଥିବେ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଏଇ ତ୍ରିରଙ୍ଗା ତଳେ ଆମେ ସବୁ ଭାରତୀୟ ଏକ ହୋଇ ଦେଶ ପାଇଁ ଭଲ କାମ କରିବାକୁ ଶପଥ ନେବା। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 26 ତାରିଖ, 75ତମ ସାଧାରଣତନ୍ତ୍ର ଦିବସ। ଏହା ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସର ମହାତ୍ମ୍ୟ ଯେତେ କହିଲେ ମଧ୍ୟ ସରିବ ନାହିଁ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମ ଅଗଷ୍ଟ ମାସ 15 ତାରିଖରେ ଆମ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲେ ସତ, କିନ୍ତୁ ଆମ ଦେଶର ଶାସନ ପାଇଁ ଆମ ପୂର୍ବପୁରୁଷମାନେ କୌଣସି ଲିଖିତ ସମ୍ବିଧାନ ତିଆରି କରିନଥିଲେ। ସେଥିପାଇଁ ଆମ ଦେଶର ମହାନାୟକମାନେ ଆମ ଦେଶ ପାଇଁ ଏକ ଶାସନ ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ହସ୍ତରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଏହାର କାର୍ଯ୍ୟ ସରିଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହାର କାର୍ଯ୍ୟ ସରିଥିଲେ ମଧ୍ୟ ଏହା 1950 ମସିହା ଜାନୁଆରୀ ମାସ 26 ତାରିଖରେ ସ୍ୱୀକୃତି ଲାଭ କରି ସମଗ୍ର ଦେଶରେ କାର୍ଯ୍ୟକାରୀ ହେଲା। ସେହି ଦିବସଟିକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ ଓ କରୁଥିବେ ମଧ୍ୟ। ମୁଁ ଶେଷରେ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ମୋର କର୍ତ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍। ଜୟ ହିନ୍ଦ।